ସରିଲା, ଆସନ୍ତୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ହେଲା କୁହ, ଆର ବର୍ଷ, ହଁ, ଆର ବର୍ଷକୁ ଦେଖା।
ପଲଉ ହବ, ଡାଲି ହବ, ଗୋଟେ ଘାଣ୍ଟ ହବ।
ତ ନମସ୍କାର, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ଭାଇ ଭଉଣୀମାନେ, ଆପଣ ଭାବୁଥିବେ କି ଭାଇ ତୁମେ କେଉଁଠି ଏବେ? ତ ମୁଁ ଏବେ ଅଛି ଆମ ଗାଁରେ ଅଛି, ଯାହାକି କିଛି କାମ ଯୋଗୁଁ ପଳେଇ ଆସିଛି। ଯେହେତୁ ଗାଁରେ ଆସିବା ପୂର୍ବରୁ ଆମ ଗାଁରେ ଆଜି ହେଉଛି, ଜାଣିଥିବେ, ପ୍ରଭୁ ଗଣେଶଙ୍କର ଆଜି ବିସର୍ଜନ ଅଛି। ଆଉ ଦେଖିବା ଆମ ଗାଁରେ କେମିତି ଗଣେଶଙ୍କ ବିସର୍ଜନ କରୁଛନ୍ତି। ଆଉ ଟୋଟାଲ୍ ଭିଡ଼ିଓ ବନେଇବି ମୁଁ ଆଜି, ତ ନିଶ୍ଚିତ ଭାବେ ଦେଖିବେ ଏବଂ କଣ୍ଟିନ୍ୟୁ ରହିବେ ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ। ଚାଲନ୍ତୁ। ଆର ବର୍ଷ ଆମର ଟି ସାର୍ଟ କରାଯାଇଥିଲା, ଯାହାକି ଆର ବର୍ଷ ପ୍ରଥମ ଥର ପାଇଁ ଆମ ଗାଁରେ ବହୁତ ଧୁମଧାମରେ ଗଣେଶ ପୂଜା ହେଉଥିଲା, ଏମିତି ହେଉଥିଲା, କିନ୍ତୁ ଆଉ ଟିକେ ବହୁତ ଆରାମରେ ପୁରା ଗାଁ ପିଲା ସବୁ ମିଶିକି ଯାହାକି ଗଣପତିଙ୍କୁ ପୁରା ଧୁମଧାମରେ କରିଥିଲେ। ଆଉ ଆର ବର୍ଷ ଟି ସାର୍ଟ କରିଥିଲେ। ଟି ସାର୍ଟ ଆର ବର୍ଷ ଥିଲା ହ୍ୱାଇଟ୍ର ଥିଲା, ତ ଏଇ ବର୍ଷ କରିଛନ୍ତି ୟେଲୋର। ତ ଦେଖିଦିଅନ୍ତୁ ଆମ ଗାଁର ଟି ସାର୍ଟ ଇଏ ଟି ସାର୍ଟ, ଆଉ ଭଲ ଲାଗୁଛି। ଆଉ ଏପଟେ ଆମ ଗାଁ ନାଁ ଲେଖା ହେଇଛି। ଓକେ, ଗାଁ ନାଁ ଲେଖା ହେଇଛି। ଆମ ଗାଁରେ ଭସାଣି ଟାଇମ୍ରେ ଲାଷ୍ଟ ଦିନ ସମସ୍ତେ ମିଳିମିଶିକି ଗାଡ଼ି ବନେଇଛନ୍ତି। ଆଉ ଏବେ ତ ସବୁ ଚାଲିଛି, ପରିବା କଟାକଟି ଚାଲିଛି। ଗାଁର ମସ୍ତି ସମସ୍ତେ ଜାଣିଥିବେ। ଆଉ ଦେଖାଉଛି, ଆପଣ ଦେଖନ୍ତୁ, ଏପଟେ ପରିବା କଟାକଟି ଚାଲିଛି। ଦେଖ ଜ୍ୟୋତି।
ପାନଖିଆ।
ଆର ପାଳିଟା ସେଇ କଥା କହୁଥିଲ ପରା। ଆରେ ଆର ପାଳିଟା ସେଇ କଥା କହିଲ।
ବାକି ଶୁଣେ, ଶୁଣୁ ସିଆରରେ ଶୁଣୁ, ଏଇ ସାଇଜ ମୁଣ୍ଡ ଖାଲି ଭାକୁର।
ଆର ପାଳିଟା ତମର ଏଇ
ଏଇ ସାଇଜ ମୁଣ୍ଡ ଭାକୁର ସିଆରରେ। ଏଠି ଟ୍ରେନ୍ ଟାଇମ୍ ହେଲାଣି, ଯା। ଆରେ ଏତେ ରସୁଣ ଛଡେଇ ଯାଇଥିବ ଏଇ ସିଆରରେ, ଖାଲି ଭାକୁର ମୁଣ୍ଡ ଆଉ ଖାଲି ନିରାମିଷ ସାଧା ମଠ।
କ'ଣ?
ନୋ ଆଜ୍ଞା।
ତ ଏ ପାଖରେ ଦେଖନ୍ତୁ, ରୋଷେଇବାସ କରିବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଅନାମନା ହାମିଆନା ଆମର ନନା, କ'ଣ କ'ଣ ରୋଷେଇ ହେବ ଏଠି?
ଏଠି ପଲଉ ହବ, ଡାଲି ହବ, ଗୋଟେ ଘାଣ୍ଟ ହବ, ସାଧା ଘାଣ୍ଟ, ଆଉ ଓଉ ଖଟା।
ଖଟା, ଏତେ ପ୍ରକାର ଆଇଟମ୍ ହେଉଛି। ଆଉ ଗଣେଶଙ୍କର ତ ବିସର୍ଜନ ହେବ ଆଉ କିଛି ସମୟ ପରେ। ମୁଁ ଦେଖେଇ ଦେଉଛି, ଏଠି ଆମର ଯାହା ବି ରୋଷେଇ ହୁଏ, ଗାଁର ଯାହା ବି ରୋଷେଇ ହୁଏ, ଏ ଜାଗାରେ ହୁଏ ସବୁ। ଓକେ, ଦେଖନ୍ତୁ। ଆଉ ଆମ ଗାଁର ଇଷ୍ଟଦେବୀ ଯିଏ ମା କାଳିକାଙ୍କ ମନ୍ଦିର, ମୁଁ ଦେଖ ଆମ ଗାଁର ଯେ ଇଷ୍ଟଦେବୀ ଯିଏ ମା କାଳିକାଙ୍କ ପାଖରେ ଅଛି ମୁଁ। ତ ଆପଣମାନେ ଦେଖନ୍ତୁ, ମା କାଳିକାଙ୍କ ମନ୍ଦିର ଇଏ। ଆଉ ଏପରି ଆମ ଗାଁ ପରିବେଶ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଛନ୍ତି। ଆଉ ଏପଟେ ଗଜାନନ ଗଣପତି ବାବା ବସିଛନ୍ତି ଏପଟେ। ଏପଟେ ବସିଛନ୍ତି। ଆଉ କିଛି ସମୟ ପରେ ଆଙ୍କର ଭସାଣି ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଟ୍ରାକ୍ଟର ବି ଲାଗିଗଲାଣି। ମୁଁ ବି ପୂଜାକୁ ଆସିପାରୁନଥିଲି, କାହିଁକିନା ଟାଇମ୍ ମିଳିଲାନି ମୋତେ। ମୁଁ ଅଚାନକ ଆସିଛି ଗାଁକୁ, ଆଉ କେହି ବି ଜାଣିପାରିନାହାନ୍ତି ମୁଁ ଆସିଛି ବୋଲି। ଗାଡ଼ି ପୁରା ରେଡ଼ି ହେଇକି ଅଛି। ବାସ୍ 6ଟା ଭିତରେ କହୁଛନ୍ତି, 6ଟାକୁ କହୁଛନ୍ତି କ'ଣ କରିବେ ବୋଲି, କ'ଣ ବିସର୍ଜନ ଆରମ୍ଭ କରିବେ ଏ ଜାଗାରେ। ଦେଖନ୍ତୁ, ମୁଁ ତ ପ୍ରାୟ ଯିଏ ଆସିବାର ନଥିଲା, ମୁଁ ତ ଟ୍ରାଭେଲ୍ କରୁଥିଲି, ବାଙ୍ଗାଲୋର ଟ୍ରାଭେଲ୍ କରୁଥିଲି, କିନ୍ତୁ ଆସିବାକୁ ପଡ଼ିଲା ମୋତେ 4-5 ଦିନ ପାଇଁ। ଶୁକ୍ରବାର ଦିନ ତତ୍କାଳ ଟିକେଟ୍ କାଟି ପଳେଇବି ପୁଣି ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ଅଛି ଗାଁର ସବୁଠୁ ଟପ୍ ଉପରେ ଅଛି, ଯାହାକି ମୋ ଗାଁର ପୁରା ଟୋଟାଲ୍ ଦୃଶ୍ୟ ଦେଖାଇ ପାରିବି ଆପଣ ସମସ୍ତଙ୍କୁ। ଆଉ ଦେଖନ୍ତୁ, କିଭଳି ଆମ ପଛପଟେ ଆମ ଗାଁର ପୁରା ଦୃଶ୍ୟ ଅଛି। ଆଉ ସତରେ କହୁଛି ମୁଁ, ଗାଁର ମଜାମସ୍ତି ସବୁଠୁ ନିଆରା ଏବଂ ଅଲଗା ହୋଇଥାଏ। ତ ଦେଖାଉଛି, ଦେଖନ୍ତୁ। ପାଞ୍ଚ ପିଲା ଯୋଗଦାନ ଦେଇଛନ୍ତି ପୂଜାରେ। ଆଉ ଆମର ଗୋଟେ କମିଟି ବନିଆ ହେଇଛି, ଗାଁର ଗୋଟେ କମିଟି ବନିଆ ଯାଇଛି। ଆଉ ସେଇ କମିଟି ଅନୁସାରେ ସମସ୍ତେ ଯେତିକି ଚାନ୍ଦା ଆଦାୟ ହେବା କଥା ସେମିତି ଆଦାୟ କରାଯାଇଛି। ଆଉ ବାସ୍ ବାକି ରହିଲା ଖାଲି ଭସାଣି କେମିତି ହେବ, ଆମ ଗାଁରେ କେମିତି ମଜାମସ୍ତିରେ ଭସାଣି କରୁଛନ୍ତି, ଗଣପତି ବାବାଙ୍କୁ କିଭଳିଆ ବିସର୍ଜନ କରୁଛନ୍ତି, ଆପଣମାନଙ୍କୁ ଖାଲି ଦେଖିବାକୁ ବାକି ରହିଲା। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ ଗୋଟେ ଦିଅନ୍ତୁ। ଏବେ ଦେଖିବେ ଗାଁରେ ପୁରା ଏଇ ଟି ସାର୍ଟ ସମସ୍ତେ, ମାନେ ସବୁ ପିଲାଙ୍କୁ ଦେଖିବ, ସମସ୍ତେ ଏଇ ଟି ସାର୍ଟର ପୁରା ପିନ୍ଧିଛନ୍ତି। ଆଉ ତା ସହିତ ବି ଯେଉଁ ଦେଖୁଛନ୍ତି ରିବନ୍ ଲେଖା ହେଇଛି, ଗଣପତି ବାବା ଲେଖା ହେଇଛି। ଆଉ ସୂତା ବି ସବୁ ଯାହା ବି ହେଇଛି, ଆର ବର୍ଷଠୁ ସବୁ ଯାହା ପ୍ରପୋଜାଲ୍ କରିବା କଥା ସବୁ ହେଇଯାଇଛି। ଏବେ ଦେଖିବେ ଆମ ଗାଁର କେମିତି ଭସାଣି ହେଉଛି। ଓକେ, ଚାଲ। ବର୍ତ୍ତମାନ ଫଟୋ ଉଠିବା ସରିଲା।
ଦାଦା, ଟିକେ ଲାଇଟ୍ ବହୁତ ଫୋକସିଂ।
ବର୍ତ୍ତମାନ ଫଟୋ ଉଠିବା ସରିଲା, ଆସନ୍ତୁ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ହେଲା ତ।
ଗଣପତି ବାବା।
ଆଜି ରୋଳା ହବ, ବହି ଜଳିବ, ନିଆଁ ବି ଲାଗିବ, ଆସ।
ସେପଟେ ପୁରା ଡିଜେ ଲାଇଟ୍ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ପୁରା ଦେଖିବେ ପୁରା ଗଣେଶ ପୂଜା ଯେଉଁ ପ୍ରଶାସନ କେମିତି ଯାଉଛି, ଆପଣମାନେ ଦେଖିବେ, ପୁରା ଏନ୍ଜୟ କରନ୍ତୁ ଆମ ଗାଁର। ତ ଆପଣମାନେ ଦେଖିପାରୁଥିବେ କି ଦେଖନ୍ତୁ, ଗଣପତି ବାବାଙ୍କୁ ପୁରା ନିଆଯାଉଛି ବିସର୍ଜନ କରିବା ପାଇଁ। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମାରିକି ଭସାଣି ପୁରା ଆରମ୍ଭ ହୋଇଛି ଆମ ଗାଁରେ। ଆଉ ଦେଖ, ସମସ୍ତେ ଯେତେ ବି ସବୁ ପିଲା ଥିଲେ, ବାହାରେ ପାଠ ପଢ଼ୁଥିଲେ, ସବୁ ଜାଗାରୁ ସମସ୍ତେ ଆସିଥିଲେ। କାହିଁକିନା ଆର ବର୍ଷ ମୁଁ ବହୁତ ମିସ୍ କରିଦେଇଥିଲି, କିନ୍ତୁ ଏଇ ବର୍ଷ କିନ୍ତୁ ଆସିଛି। କାହିଁକିନା ମୁଁ କାମ ପଡ଼ିଥିଲା ଯୋଗୁଁ ମୁଁ ପଳେଇ ଆସିଲି ଗାଁକୁ, 4-5 ଦିନ ପାଇଁ ଯାଇ ଆସିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମାରିକି ମଜାମସ୍ତି କରୁଛନ୍ତି ସମସ୍ତେ। ଆଉ ଲେଟ୍ ହେଇଗଲା ଆମର ଭସାଣି ଟିକେ ଲେଟ୍ ହେଇଗଲା। କହୁଥିଲେ 6ଟା ବେଳେ କରିବେ ବୋଲି, କିନ୍ତୁ ରାତି 8ଟାରେ କରାଗଲା। କ'ଣ ପାଇଁ ନା ଆପଣ ଦେଖୁଥିବେ ସମସ୍ତେ, ଆମେ ଆଗ ପ୍ରସାଦ ଦେଇଦେଲୁ ସମସ୍ତଙ୍କୁ, ଯେତିକି ରୋଷେଇ ହେଇଥିଲା ସବୁ ପ୍ରସାଦ ଆଗ ଦେଇଦେଲୁ। ଠାକୁର ବିସର୍ଜନ ହେଇନାହାନ୍ତି। ତାପରେ ପୁରା ଯେତେକ ଦାଣ୍ଡ ସବୁ ଓଳିଆ ହେଲା, ଯେତେକ ଯେଉଁଠି ବସିକି ଖାଉଥିଲେ ସମସ୍ତେ ସବୁ ଓଳିଆ ହେଲା। ତାପରେ ଭସାଣି ଷ୍ଟାର୍ଟ ହେଲା। ଆଉ ତ ଦେଖନ୍ତୁ କିଭଳିଆ ମଜାମସ୍ତି। ଆଉ ମୋ ଅବସ୍ଥା ତ ଦେଖିବ, ମାନେ ଦେଖ ମୋ ଅବସ୍ଥା କିଭଳିଆ କରିଛନ୍ତି, ହେ ଭଗବାନ କ'ଣ କହିବ। କାହିଁକିନା ବର୍ଷକୁ ଥରେ ଆସୁଛି ନା, ତ ମୁଁ ଆର ବର୍ଷ ନଥିଲି। କହିଲେ ଆର ବର୍ଷ ନଥିଲୁ, ଆର ବର୍ଷ ଖସିକି ପଳେଇଛୁ, ଏ ବର୍ଷ ତ ଛାଡ଼ିବୁ ଆମେ। ପୁରା ମୁହଁ ଯାକ ପୁରା ବୋଳିକି ଛିନଛତ୍ର କରିଦେଲେ ପୁରା ଏକାଥରେ, ଆଉ କିଛି ନା ରଖିନଥିଲେ ମୋ ଦେହ ପୁରା। ଦେଖୁଥିବେ ମୋ ମୁଣ୍ଡ ଯାକ ପୁରା ବୋଳିକି ପୁରା ଆଉ କିଛି ନାହିଁ, ବୁଝିଲେ। ବହୁତ ଖୁସି ଲାଗିଲା, ବହୁତ ଗାଁର ସବୁ ଏକାଠି ହେଇକି, କାରଣ ଏଇ ଗୋଟିଏ ବର୍ଷ କେବଳ ଆମ ଗାଁ ସମସ୍ତେ ଏକାଠି ହୁଅନ୍ତି। ଗଣେଶ ଯେତେବେଳେ ବିସର୍ଜନ ହୁଏ, ତାପରେ ଗଣେଶ ମୂର୍ତ୍ତି ଯେତେବେଳେ ଗାଁରୁ ବସନ୍ତି, ଗଣପତି ବାବା ଯେତେବେଳେ ଆସନ୍ତି ଗୋଟେ ବର୍ଷକୁ ଥରେ, ତ ବହୁତ ମଜାମସ୍ତି ହେଇଥାଏ। ତ ଦେଖନ୍ତୁ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ 105 ଜଣ ପିଲାମାନେ ହିସାବ କରୁଥିବ, ଆମ ଗାଁର 105 ଜଣ ପିଲାମାନେ ହିସାବ କରୁଥିବ କେତେ ମଜାମସ୍ତି ନ ହେଉଥିବ, ବୁଝିପାରିଲେ। ସମସ୍ତଙ୍କୁ ସମସ୍ତଙ୍କ ମାନେ ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ ସମସ୍ତେ ଦାୟିତ୍ୱ ପୁରା ଭଲ ଭାବରେ ତୁଲେଇଥିଲେ, ବୁଝିପାରିଲେ। ସମସ୍ତେ ପୁରା ଭଲ ଭାବରେ ତୁଲେଇକି ଭଲ ଭାବରେ ଏ ବର୍ଷ 2025 ଗଣେଶ ପୂଜା ଭଲ ଭାବରେ ସମ୍ପୂର୍ଣ୍ଣ ହେଇଥିଲା। ଆଉ ଦେଖନ୍ତୁ ଡ୍ୟାନ୍ସ ଟିକେ ଏନ୍ଜୟ କରନ୍ତୁ, କେତେ ମଜାମସ୍ତି, ବହୁତ ମଜାମସ୍ତି ହେଇଛି ଦେଖନ୍ତୁ। ସହରମାନଙ୍କରେ ତ ହେଉଥିବ ଗଣେଶ ପୂଜା, କାହିଁକିନା ସହର ବହୁତ ବଡ଼ ବଡ଼ ଡିଜେ ଗାଡ଼ି ଆସୁଥିବ, ବହୁତ କଣ୍ଟେଷ୍ଟ ଲାଗିଥିବ। କିନ୍ତୁ ଗାଁରେ ଯେଉଁ ମଜା ଭାଇ ସହରରେ କେଉଁଠି ମିଳିବ? ଦେଖନ୍ତୁ ଗୋଟେ ଗୀତଟା ପଡ଼ିଲା ମୋନାଲିସା ଗୀତ, ମାନେ ହସି ହସି ମୁଁ ଗଡ଼ିଗଲି ସିଧା, ମାନେ ଏତେ ମଜା ମସ୍ତି ପୁରା ବହୁତ।
ଆଉ ଗାଁର ସମସ୍ତେ ଭଲ କହିଲେ, କାହିଁକିନା ଗାଁର ଗୋଟେ ପର୍ବ ହେଉଛି ମାନେ ସମସ୍ତେ ମିଳିମିଶିକି ଗାଁର ସହଯୋଗ, ଯେହେତୁ ଗାଁର ଆଗାମୀ ପିଢ଼ିମାନେ ସବୁ ନା ବନାଉଛନ୍ତି, ତ ଭଲ ଭାବରେ ବନେଇଛନ୍ତି। ଗାଁ ତରଫରୁ ସମସ୍ତେ ସହଯୋଗ କଲେ। ଗାଁର ଯେତେକ ସବୁ ଗ୍ରାମବାସୀ, ଯେତେ ସମସ୍ତେ ଗାଁର ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି ଆମ ଏଇ ଗଣେଶ ପୂଜାକୁ। ପୁରା ମଜାମସ୍ତି ପୁରା। ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କର ଏରିଆରେ ଯଦି ଏମିତି ଗଣେଶ ପୂଜା ମଜାମସ୍ତି କରୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣାଇବେ। ହଁ, ଆଉ ଗୋଟେ କଥା, ଏଥିରେ ଆପଣ ଭାବୁଥିବେ କି ମଦ ପିଇକି ଏସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଏଥିରେ ଦେଖନ୍ତୁ, କହିଦେଉଛି, ଆମ ଗାଁର ରୁଲ୍ ଅଛି, କୁହାହେଇଛି କି ଯେତେ ବି ଆପଣ ଗଣେଶ ଭସାଣି ଯେଉଁ ମାନେ ଆମ ଯୁବପିଢ଼ିମାନେ କରୁଛନ୍ତି, ତ ଏଥିରେ ମଦ ଟୋଟାଲ ପଶିବ ନାହିଁ ଗାଁରେ। ଯିଏ ମଦ ପିଇକି ଆସିଥିବ ତାକୁ ଟୋଟାଲ ସେ ଯେଉଁ ଏଥିରୁ କଢ଼ାଯିବ। ମାନେ ସେ ଭିତରେ ଆମେ ଯେଉଁ 105 ଜଣ ଭିତରୁ ଯିଏ ବି ମଦ ପିଇକି ଆସିଥିବେ, ତାଙ୍କୁ ଟୋଟାଲ ସେ ଭିତରେ ଭସାଣି ଯାତ୍ରାରେ ତାଙ୍କୁ ମାନେ ଆଲାଉ କରାଯିବ ନାହିଁ। ଏଇ କଥା ଗ୍ରାମବାସୀଙ୍କଠୁ ପରମିସନ୍ ନେଇକି ଆସିଥିଲୁ। ଯାହା ହଉ, ପିଲାମାନେ କେହି ବି ମଦ ପିଆ ପିଇ କେହି ବି କରିନଥିଲେ। ସମସ୍ତେ ପୁରା ଭସାଣି ପୁରା ବର୍ଷକୁ ଗୋଟେ ଥର ଆଉଛି, ପୁରା ଭଲକି ପୁରା ମଜାମସ୍ତି କରିକି ଏନ୍ଜୟ ପୁରା କରିଥିଲେ। ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଦେଖିକି ଆର ବର୍ଷକୁ କେଜାଣି ଯାଇପାରିବି କି ନାହିଁ ସେଇଟା ମୁଁ ଜାଣିନି, କେଉଁଠି ଥିବି, କିନ୍ତୁ ଏ ବର୍ଷ କିନ୍ତୁ ବହୁତ ଫୁଲ୍ ମଜାମସ୍ତି ପୁରା କରିକି ଦେଖିକି ଆସିଲି। ତ ମୁଁ କହିଲି କାହିଁ ଛାଡ଼ିବି, ମୁଁ କହିଲି ମୁଁ ଯେତେବେଳେ ଅଛି ମୁଁ ବି ଦେଖେଇଦେବି ଆପଣମାନଙ୍କୁ। ସାରା ଓଡ଼ିଶା ଭାଇମାନେ ଯଦି ମୋତେ ଭଲ ପାଇଛନ୍ତି, ସାରା ଓଡ଼ିଶାର ଭାଇ ଭଉଣୀମାନେ, ତ ମୁଁ ନିଶ୍ଚୟ ଦେଖିବି ମୋ ଗାଁର ଭସାଣି କେମିତି ହେଇଥିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଭସାଣି ସରିଲା ଆସକୁ ହେଇଗଲା 12ଟା, 12:30, 1 ହେଇଗଲା। କାହିଁକିନା ଆମେ ପୋଖରୀ ଫୋଖରୀ କିଛି ପକାଉନୁ। ପୋଖରୀ ଭିତରେ ପକାଇଲା ମାନେ ସମସ୍ତେ ଗାଧୁଆ କରୁଛନ୍ତି ନା, ତ ସେଥିପାଇଁ ଆମ ଗାଁ ପାଖରେ ଚିଲିକା ରହୁଛି। ଚିଲିକା ସମୁଦ୍ର ମିଶିକି ରହିଥିବାରୁ ଆମେ କ'ଣ କଲୁ ନା ଟ୍ରାକ୍ଟର ଧରିକି ଚିଲିକା ନେଇଗଲୁ। ତ ଦେଖନ୍ତୁ କେମିତି ଚିଲିକାରେ କେମିତି କଢ଼ା ହେଉଛି ଠାକୁରଙ୍କୁ, ସେଇଠି ନା ବିସର୍ଜନ କରିକି ଆମେ ଆସିଲୁ। ଦେଖିଦିଅନ୍ତୁ।
ପଛପଟେ ଧର, ଧୀରେ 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 ଚାଲ, ଧୀରେ ଧୀରେ।
ମୋବାଇଲ କାଢୁନୁ।
ଠିକ ଅଛି, ଠିକ ଅଛି, ପଛୁଆ ପକେଇବ।
ମୋବାଇଲ କିଏ ରଖିବ ଏଠି?
ଅଛି ଅଛି। ଆରେ କାଢୁନୁ ମୋବାଇଲ ଏଇଟା, ଆରେ ନେପାଳୀ।
ହଁ, ଅଛି ଅଛି।
ଆରେ ମୋବାଇଲ ଏଇଟା। ଆମର ଚଳିବ।
ତ ଦେଖୁଥିବେ ଆପଣମାନେ ଭାଇ ଭଉଣୀମାନେ, ଶ୍ରୀ ଗଣେଶଙ୍କ ବିସର୍ଜନ ପୁରା ଆଜି ସରିବ। ପୁଣି ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଦେଖନ୍ତୁ, ପୁରା ଗାଁର ସମସ୍ତେ ପୁରା ଆସିଛନ୍ତି ପୁରା। ଆଉ ଦେଖନ୍ତୁ ମୋ ଅବସ୍ଥା କିଭଳିଆ କରିଛନ୍ତି, ବୁଝିପାରିଲେ? ଖୁସି ଲାଗିଲା, ଗୋଟେ କାମରେ ଆସିଥିଲେ, ଅର୍ଜେଣ୍ଟ କାମରେ, ସେ କାମ ବି ହେଇଗଲା। ଆଉ ଶ୍ରୀ ଗଣେଶଙ୍କୁ ବି କିନ୍ତୁ ପୂଜା ଦିନ ମୁଁ ଆସିପାରିଲିନି, ମୋର ଭାଗ୍ୟ ଖରାପ ଯୋଗୁଁ ଆସିପାରିଲିନି। ଆଉ ବିସର୍ଜନ ଯେଉଁ ହେବେ ଆଜି, ତାର ଭିଡ଼ିଓ ପୁରା ଟୋଟାଲ ବନେଇଛି ମୁଁ, ଆପଣ ଦେଖିବେ ଗାଁ ଗହଳି କେମିତି ବନାଯାଏ, ବିସର୍ଜନ କେମିତି କରାଯାଏ, ସବୁକିଛି ମୁଁ ବନେଇଛି। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ।
କଣ ଟେକା ହେଇଛି ପରା।
ଏ ମୁଣ୍ଡିଆ ମାରିଦିଅ ବାବୁ।
ମୁଣ୍ଡିଆ ମାରିଦବ।
କଣକୁ ଗୋଟେ ପଟ ଧର।
ତ ଏବେ ସରିଲା ତ ଆର ବର୍ଷ, ହଁ, ଆର ବର୍ଷକୁ ଦେଖା ଠାକୁରଙ୍କର। ବାବୁ
ମାମୁଁ ଟିକେ ଭଲସେ ସପୋର୍ଟ ଦିଅ।
ପଇସା ଛଡ଼ା ହେଇଗଲା। ଭିଡ଼ିଓ କଣ୍ଟିନ୍ୟୁ ସ୍କିପ୍ କରିବେନି, ଓକେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଫେସବୁକ୍।